ଦେଖୁଛୁ? ଚାଲ ପୂଜା କର।
ମତେ ଲାଗିଲା ସେଠି ଯେମିତି କିଏ ଗୋଟେ ଅଛି।
କାଇଁ, ଏଇଠି କେହି ତ ନାହାନ୍ତି। ତୁ ଇଆଡୁ ସିଆଡୁ କଥା ନ ଭାବି ପୂଜା କର।
ହଁ, ଚାଲ।
ମଞ୍ଜରୀ, ତୁ ମୋର ଏଇ ଇଚ୍ଛାଧାରୀ ରୂପ ଦେଖିବାକୁ ଚାହୁଁଥିଲୁ ନା? କିନ୍ତୁ ଦେଖ, ମୋ ଶିବ ଶମ୍ଭୁ ମୋ ସାଥିରେ ଅଛନ୍ତି। ମୁଁ ମୋ ଇଷ୍ଟଙ୍କୁ ପୂଜା ବି କରିବି, ହେଲେ ତୁ ଦେଖିପାରିବୁନି। କେବଳ ମୋ ଇଷ୍ଟ ହିଁ ମୋତେ ଦେଖିପାରିବେ ଆଉ ମୋ କଥା ଶୁଣିପାରିବେ। ମୋ ଭୋଳାନାଥ କେବେ ବି ଅନ୍ୟାୟ ସାଥିରେ ରୁହନ୍ତିନି। ଶେଷରେ ସତ୍ୟର ହିଁ ବିଜୟ ହୁଏ, ସତ୍ୟର।
ଏଇ ରୁଦ୍ରୀ ତ ଆସିଲାଣି, ତା ମାନେ କେମିତି?
ॐ ନମୋ ଶିବାୟ, ନମୋ ଶିବାୟ, ॐ ନମୋ ଶିବାୟ। ତୁମି ହିଁ ସତ୍ୟ, ତୁମି ସୁନ୍ଦର, ତୁମି ହିଁ ଶୁଭମୟ। ତୁମରି ଜଟାର ପବିତ୍ର ଗଙ୍ଗାରେ, ତୁମରି ଜଟାର ପବିତ୍ର ଗଙ୍ଗାରେ ଧୋଇ ଯାଉ ହୃଦୟ। ॐ ନମୋ ଶିବାୟ, ନମୋ ଶିବାୟ, ॐ ନମୋ ଶିବାୟ। ତୁମ ଆଶିଷେ ପ୍ରଭୁ ହସେ ସଂସାର, ରାତି ପରେ ଫେରି ଆସେ ସୁନା ଝରା ସକାଳ। ସିରି ସିରି ପବନରେ ନାଗ ଚମ୍ପା ମହକ, ଶିବମୟ ହେଇଯାଏ ଏଇ ସାରା ମୁଲକ। ତୁମରି ମଥାର ଦ୍ୱିତୀୟ ଜହ୍ନରେ, ତୁମରି ମଥାର ଦ୍ୱିତୀୟ ଜହ୍ନରେ ଅନ୍ଧାରର ବିଲୟ। ॐ ନମୋ ଶିବାୟ, ॐ ନମୋ ଶିବାୟ।
ଏ ରୁଦ୍ରୀ ଶେଷରେ ଆସିଲାନି କାହିଁକି? ତାହା କେମିତି ସମ୍ଭବ? ନ ଆସି ସେ ରହିପାରିବା କଥା ବି ନୁହଁ।
ଧନ୍ୟବାଦ ଭୋଳାନାଥ, ତମେ ମୋ ଭଉଣୀକୁ ରକ୍ଷା କରିଥିବାରୁ। ମୁଁ ଜାଣିଥିଲି ତମେ ତାକୁ ନିଶ୍ଚୟ ସାହାଯ୍ୟ କରିବ।
ଆଉ କିଛି ସମୟ ପରେ ସେ ନାଗମଣି ମୋର ହେଇଯିବ। ଏମାନେ ଏତେ ରାତିରେ ଗଲେ କୁଆଡ଼େ? ଏମାନେ ଏ ୱାସରୁମ୍ରେ ନାହାନ୍ତି ତ? ୟା ଭିତରେ ତ କେହି ଥିଲା ଭଳି ଲାଗୁନାହାନ୍ତି। ନା, କେହି ନାହାନ୍ତି। ବୋଧହୁଏ ଦୁହେଁ କୁଆଡ଼େ ବାହାରକୁ ଯାଇଛନ୍ତି। ଭଲ ହେଲା, ମୋତେ ତ ଏଇଟା ସୁବର୍ଣ୍ଣ ସୁଯୋଗ। ଯାଉଛି, ଜଲ୍ଦି ଏଠୁ ନାଗମଣି ନେଇ ଚାଲିଯିବି। ଏଟା ତ ଲକ୍ ପଡ଼ିଛି। ୟା ଚାବି ନିଶ୍ଚିତ ଏଇଠି କୋଉଠି ଥିବ। ଏଇଠି କୋଉଠି ତ ଚାବି ନିହାତି ରହିବା ଦରକାର। ତୁ ଖାଲି ଗୋଟେ ଚାବି ନୁହଁ, ତୁ ହଉଛୁ ମୋ ନାଗମଣିର ଚାବି। ଆରେ କୁଆଡ଼େ ଗଲା? କୁଆଡ଼େ ଗଲା? ଏଇଠି ତ ଥିଲା। ଇଏ ତ ନାଗେଶ ପରିକା ଲାଗୁଛି। ଏ ନାଗେଶ, ନାଗେଶ ଶୂନ୍ୟରେ କେମିତି? ୟାର କ'ଣ ହେଲା? ନିଶ୍ଚୟ କି ଗୋଟେ ୟା ସହ ଏମିତି କରିଛି, ଆଉ ସିଏ ହିଁ ନାଗମଣି ଚୋରେଇକି ନେଇଛି। ମୁଁ ଏଠି ରହିଲେ ମୋ ପାଇଁ ବିପଦ।
ମୁଁ ଏବେ ବି ବୁଝିପାରୁନି ସେ ରୁଦ୍ରୀ ମନ୍ଦିର କେମିତି ଗଲାନି, କାହିଁକି ଗଲାନି?
ଏସବୁ ସେ ଇଚ୍ଛାଧାରୀ ନାଗୁଣୀର କାମ, ଏସବୁ ସେ ହିଁ କରିଛି।
ମାମୁଁ, ତମେ କୋଉଠୁ ଖସିଲ, ମାନେ କୋଉଠୁ ପଡ଼ିଲ ତମେ? ତମେ ଠିକ ଅଛ ତ? ତମର କିଛି ହେଇନି ତ? କଣ ହେଲା, ଏମିତି ଛାନିଆ ଖାଇକି ଦେଖାଯାଉଛ?
ଉପରେ ନାଗେଶ ରୁମ୍ରେ ନାଗେଶ ଶୂନ୍ୟରେ ଝୁଲୁଛି।
ହଁ।
ମତେ ଲାଗୁଛି ସେ ନାଗୁଣୀ ବୋଧେ ନାଗେଶକୁ ମାରି ଦେଇଛି।
ମାନେ ମୋ ଅନୁମାନ ଠିକ୍ ଥିଲା, ସେ ରୁଦ୍ରୀ ଗୋଟେ ଇଚ୍ଛାଧାରୀ ନାଗୁଣୀ। ମାମୁଁ, ଚାଲ ମୋ ସହିତ, ଚାଲ ଉପରକୁ।
ନାଇଁ ନାଇଁ, ମୁଁ ଯାଇପାରିବିନି, ତୁ ଯା, ମୁଁ ଯିବିନି।
ମାମୁଁ, ମୁଁ କହିଲି ମୋ ସହିତ ଚାଲ ଉପରକୁ।
ମୁଁ ଯିବିନି, ମୋର ଯିବାର ନାହିଁ।
ଚାଲ, ମୁଁ କିଛି ଶୁଣିବିନି, ଚାଲ।
ମୁଁ ଯିବିନି, ମୁଁ ଯିବିନି, ତୁ ଯା, ମୁଁ ଭିତରକୁ ଯିବିନି। ସେଇ ଯୋଉ ଇଚ୍ଛାଧାରୀ ନାଗୁଣୀ ନାଗେଶକୁ ଯିଏ ଶୂନ୍ୟରେ ଝୁଲେଇକି ରଖିଛି, ସେ ଭିତରେ କୋଉଠି ଫଣା ଟେକିକି ଥିବ, ମତେ ଦେଖିଲେ ଦଂଶି ଦେବ। ମୁଁ ଫାଲତୁଟା କାହିଁ ମୋ ଜୀବନ ଦେବି? ମୁଁ ଯିବିନି, ତୁ ଯା।
ତାହେଲେ ଠିକ ଅଛି, ଏଇଠି ଛିଡ଼ା ହେଇଥାଅ, ମୁଁ ଯାଉଛି ଭିତରକୁ। ତା ମାନେ ନାଗେଶର ସେ ଜୋକର ମାମୁଁ ସତ କହୁଥିଲା, କିନ୍ତୁ ନାଗେଶଙ୍କର ଏମିତି ଅବସ୍ଥା କିଏ କରିଦେଲା? ରୁଦ୍ରୀ, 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 ଏ ରୁଦ୍ରୀ, ରୁଦ୍ରୀ କୁଆଡ଼େ ଗଲା? ରୁଦ୍ରୀ, ଏ ରୁଦ୍ରୀ। ସେ ରୁଦ୍ରୀ ଯଦି ମନ୍ଦିର ଯାଇନି କି ସିଏ ଯଦି ଗୋଟେ ଇଚ୍ଛାଧାରୀ ନାଗୁଣୀ ନୁହଁ, ତାହେଲେ ତ ସିଏ ରୁମ୍ରେ ରହିବା କଥା। ହେଲେ ସେ ଗଲା କୁଆଡ଼େ? ଆଉ ପୁଣି ନାଗେଶକୁ ଏମିତି ଅବସ୍ଥାରେ ଛାଡ଼ିକି। ରୁଦ୍ରୀ, ଏ ରୁଦ୍ରୀ, ରୁଦ୍ରୀ ୱାଶରୁମ୍ରେ ଥିବ। ରୁଦ୍ରୀ ଅଛି କୋଉଠି? ରୁଦ୍ରୀ ଆଉ ନାଗେଶଙ୍କର ଏମିତି ଅବସ୍ଥା କରିଦେଇନି ତ? ଗଲା କୁଆଡ଼େ ସେ ରୁଦ୍ରୀ ଯେ? ଏ ରୁଦ୍ରୀ ନିଶ୍ଚୟ କିଛି ଗୋଟେ ଖେଳ କରିଛି। ମୋର ଯେତେ ଦୂର ବିଶ୍ୱାସ, ଇଏ ଆଉ କେହି ନୁହଁ ବରଂ ରୁଦ୍ରୀ। ତୁ ମତେ ବୋକା ବନେଇଲୁ ନା ରୁଦ୍ରୀ? ଠିକ ଅଛି, ଏବେ ଦେଖ ମୁଁ ତୋତେ କେମିତି ଘର ଲୋକଙ୍କ ଆଗରେ ଧରା ପକଉଛି। କିନ୍ତୁ ମତେ ଆଗ ନାଗେଶକୁ ହୋସକୁ ଆଣିବାକୁ ପଡ଼ିବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ନାଗେଶ,
ରୁଦ୍ରୀ,
ଇଏ ମଞ୍ଜରୀ ମୋ ରୁମ୍ରେ କ'ଣ କରୁଛି? ଇଏ ଆଉ ସହରୀ ବାବୁକୁ ଝୁଲୁଥିବା ଅବସ୍ଥାରେ ଦେଖିଦେନି ତ? ହଁ, ବୋଧେ ଦେଖିଦେଇଥିବ, ସେଇଥିପାଇଁ ବୋଧେ ସେ ମୋ ଉପରେ ସନ୍ଦେହ କରୁଥିବ। ହେ ଶିବ ଶମ୍ଭୁ, ଏବେ ମୁଁ କ'ଣ କରିବି?
କ'ଣ କ'ଣ?
ଚୁପ୍, ଏକଦମ ଚୁପ୍। ନାଗେଶ, ସେ ଇଚ୍ଛାଧାରୀ ନାଗୁଣୀ ତମକୁ ଶୂନ୍ୟରେ ଝୁଲେଇ ଦେଇଥିଲା। ହଁ, ମୁଁ ତାକୁ ୱାସରୁମ୍ ଭିତରେ ଲକ୍ କରିଦେଇକି ଆସିଛି। ଆଉ ସିଏ ସେଇ ଇଚ୍ଛାଧାରୀ ନାଗୁଣୀ ଯିଏ ତମ ପରିବାର ପଛରେ ପଡ଼ିଛି। ହଁ ନାଗେଶ, ଏଇଟା ହିଁ ଠିକ୍ ମୌକା ତାକୁ ଧରିବା ପାଇଁ। ନାଗେଶ, ଆଉ ଡେରି କରିବନି, ଚାଲ ସେ ୱାସରୁମ୍ରେ, ଜଲ୍ଦି ଚାଲ, ଚାଲ।
ଭିତରେ କ'ଣ ହଉଛି କେଜାଣି, କିଛି ପାଟି ବି ଶୁଣାଯାଉନି। ସେ ଇଚ୍ଛାଧାରୀ ନାଗୁଣୀ ଆଉ ନାଗେଶ ମଞ୍ଜରୀକି ଖତମ କରିଦେଇନି ତ? ନାଇଁ ନାଇଁ, ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ ନାଗୁଣୀ, ମତେ ଛାଡ଼ିଦେ, ମୁଁ କିଛି କରିନି, ଛାଡ଼ିଦେ।
ଗଣେଶ, ଆରେ ତୁ ଏମିତି ଡରୁଛୁ କାହିଁକି?
ଛାଡ଼ିଦେ ମତେ, ଛାଡ଼ିଦେ, ଛାଡ଼ିଦେ ମତେ, ଛାଡ଼ିଦେ।
ଗଣେଶ, ମୁଁ ଅପା, ତୋ ଅପା ଗଣେଶ। ଆରେ ଆଖି ଖୋଲ।
ଅପା, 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 ସେ ରୁମ୍ରେ
କଣ ହେଇଛି ସେ ରୁମରେ? ଆରେ କହୁନୁ କାହିଁକି, କଣ ହେଇଛି ସେ ରୁମରେ?
ନାଗେଶ, ନାଗେଶ,
ନାଗେଶ, ନାଗେଶର କଣ ହେଲା? ମୋ ଛୁଆ ଠିକ ଅଛି ତ? ଆରେ କହ, ନାଗେଶ ଠିକ ଅଛି ତ?
ନାଗେଶ ଆଦୌ ଠିକ ନାହିଁ ଅପା। ନାଗେଶ ଶୂନ୍ୟରେ ଝୁଲୁଛି।
ତୁ ହୋସରେ ଅଛୁ ତ? ହଁ, କିଛି ପିଆ ପିଇ କରିଦେଇଛୁ କି? ହଁ, କେଡ଼େ ଅଜବ କଥା କହୁଛୁ ତୁ। କେବେ କୌଣସି ମଣିଷ ଶୂନ୍ୟରେ ଉଡ଼ି ପାରିଲାନି? ହଁ।
ଅପା, ମୁଁ ସତ କହୁଛି, ମୁଁ ନିଜ ଆଖିରେ ଦେଖିଛି। ଅପା, ମତେ ଲାଗୁଛି ସେ ଇଚ୍ଛାଧାରୀ ନାଗୁଣୀ, ସେଇ ଇଚ୍ଛାଧାରୀ ନାଗୁଣୀ ନାଗେଶକୁ ଶୂନ୍ୟରେ ଝୁଲେଇକି ରଖିଛି। ଅପା, ସିଏ ବୋଧେ ଆମଠୁ ପ୍ରତିଶୋଧ ନେବାକୁ ଆସିଛି ସୁଲଗ୍ନା ମୃତ୍ୟୁର। ସିଏ ଆମ କାହାକୁ ବି ଛାଡ଼ିବନି। ଅପା, ଅପା, ତୁ ନିଜେ ଦେଖି ଦେଖ, ତୁ ନିଜେ ଦେଖ, ତୁ ନିଜେ ଦେଖିଲେ ବିଶ୍ୱାସ କରିପାରିବୁ। ସେ ମଞ୍ଜରୀ ବି ବହୁତ ସମୟ ହେଲାଣି ଭିତରକୁ ଯାଇଛି, ହେଲେ ଏଯାଏଁ କିଛି ପାଟି ଶୁଣାଯାଉନି। ମତେ ଲାଗୁଛି ସେ ମଞ୍ଜରୀକି ବି ମାରିଦେଇଛି, ସେ ଦି ଜଣଙ୍କୁ ମାରିଦେଇଛି। ନିଜେ ଯାଇକି ଦେଖ, ନିଜେ ନ ଦେଖିଲେ ତୁ ବିଶ୍ୱାସ କରିପାରିବୁନି। ମୁଁ ନିଜେ ଦେଖିଛି ଅପା, ତୁ ନିଜେ ଯାଇକି ଦେଖ।
ଦେଖ, ଏଠି କେହି ବି ନାହାନ୍ତି।
ଏଇଟା ଅସମ୍ଭବ ନାଗେଶ, ମୁଁ ସତ କହୁଛି, ମୁଁ ଦେଖିଥିଲି ସେ ଇଚ୍ଛାଧାରୀ ନାଗୁଣୀ ଝରକା ବାଟ ଦେଇ ଏଇ ୱାଶରୁମକୁ ହିଁ ଆସିଥିଲା। ମୁଁ ସତ କହୁଛି ନାଗେଶ, ମୋ କଥାକୁ ବିଶ୍ୱାସ କର।
ତା ମାନେ ଏ ମଞ୍ଜରୀ ମୋ ଉପରେ ସନ୍ଦେହ କରିବା କଥାଟା ସତ? ବାସ୍, ଇଏ କେମିତି ଏଠୁ ଜଲ୍ଦି ଚାଲିଯାଉ। ହେ ଶିବ ଶମ୍ଭୁ, ଜଲ୍ଦି ପଳାଉ ସେ।